କନ୍ଧମାଳରେ ଶୀତ ଲହରି ଜାରି ରହିଛି। ଲଗାତାର ପାରଦ ତଳମୁହାଁ ହେବା ସହିତ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। କଲବଲ କରୁଛି ହାଡ଼ଭଙ୍ଗା ଶୀତ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଦିନ ତମାମ ପ୍ରବଳ ଜାଡ଼ ସାଙ୍ଗକୁ ସକାଳ ପ୍ରାୟ 10ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଜାଡ଼ରୁ ଟିକେ ଉପଶମ ପାଇବା ପାଇଁ ଲୋକ ନିଆଁ ପାଖରେ ବସି ରହୁଥିବା ଦେଖିବାକୁ ମିଳୁଛି। ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରି ଜାରି ରହିଛି। ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ, କିନ୍ତୁ ବିଶେଷ ଭାବରେ କନ୍ଧମାଳରେ ଏହି ଶୀତର ଲହରି ଜାରି ରହିଛି। ପର୍ଯ୍ୟଟକଙ୍କର ମଧ୍ୟ ଖୁବ୍ ଭିଡ଼ ଜମୁଛି। କନ୍ଧମାଳ ମୁହାଁ ହେଉଛନ୍ତି ପର୍ଯ୍ୟଟକ, ବେଶ କିଛି ସମୟ ପ୍ରକୃତି ଭିତରେ ମଧ୍ୟ କାଟୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ମଧ୍ୟ ଏହି ଶୀତର ମଜା ନେଉଛନ୍ତି। ଲଗାତାର ଭାବରେ ପାରଦ ତଳମୁହାଁ ହେଉଛି ଏବଂ ସେଠାରେ ଶୀତ ସମେତ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି, ଯାହାର କି ମଜା ନେଉଛନ୍ତି ଲୋକ ଏବଂ ଶୀତ ସମୟରେ ବ୍ୟାୟାମ ମଧ୍ୟ ସକାଳୁ ସକାଳୁ କରିଛନ୍ତି, କିଏ ନିଆଁ ପୁଆଉଛନ୍ତି, କିନ୍ତୁ ପର୍ଯ୍ୟଟକମାନେ ମଧ୍ୟ ବେଶ ମନଲୋଭା ପରିବେଶ ଭିତରେ ସମୟ ଅତିବାହିତ କରୁଛନ୍ତି। ଆମେ ଯୋଡ଼ି ହେବା ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ବିପ୍ରଚରଣ, ପାରଦ ତଳମୁହାଁ ହେଉଛି, କନ୍ଧମାଳରେ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। କନ୍ଧମାଳ ମୁହାଁ ହେଉଛନ୍ତି ପର୍ଯ୍ୟଟକ। ବର୍ତ୍ତମାନ ଚିତ୍ର କ'ଣ ରହୁଛି? ବିପ୍ରଚରଣ, ଶୁଣିପାରୁଛନ୍ତି?
ହ୍ୟାଲୋ।
ବିପ୍ରଚରଣ, କନ୍ଧମାଳରେ ଏବେ ଶୀତ ଲହରି ଜାରି ରହିଛି। ଶୀତ ବର୍ତ୍ତମାନ ସମୟରେ ସେଠାରେ ଶୀତକୁ ନେଇକି ସ୍ଥାନୀୟ ଲୋକଙ୍କର ମତ କ'ଣ ରହୁଛି, ପର୍ଯ୍ୟଟକଙ୍କର ମତ କ'ଣ ରହୁଛି ଏବଂ ଆହୁରି ପାଣିପାଗ ବିଭାଗର ସୂଚନା ଅନୁସାରେ ମଧ୍ୟ ଆହୁରି କିଛି ଦିନ ଏଭଳି ଶୀତର ପ୍ରକୋପ ଜାରି ରହିବ, କୁହୁଡ଼ି ମଧ୍ୟ ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିବ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ପାଣିପାଗ ବିଭାଗର ଯେକୌଣସି ଯୋଉ ଭଳିଆ ସୂଚନା ରହିଛି, ଆହୁରି କିଛି ଦିନ ରାଜ୍ୟରେ ଏହି ଶୀତ ଲହରୀ ଜାରି ରହିବ। କିନ୍ତୁ ଯଦି କନ୍ଧମାଳ ଜିଲ୍ଲାର କଥା କହିବା, କନ୍ଧମାଳରେ ଏକ ପ୍ରକାର କଲବଲ ହଉଛନ୍ତି ଜାଡ଼ରେ ଅଞ୍ଚଳବାସୀ। ଗୋଟେ ପ୍ରକାର ଯଦି କହିପାରିବା, ଶୀତରୁ ନିସ୍ତାର ନାହିଁ କାହାକୁ ମଧ୍ୟ, ସେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ, ସମସ୍ତେ ଶୀତରୁ ଟିକେ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ମଧ୍ୟ ଖୋଜୁଛନ୍ତି। ଯଦି ଦେଖିବା, ଶୀତ ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି, ଯାହାଫଳରେ ଯାନବାହନ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନ ଯୋଉ ଦେଖୁଛନ୍ତି ଥଣ୍ଡା, ଗତ କିଛି ବର୍ଷ ଧରି ଯୋଉ ଥଣ୍ଡା ଥିଲା, ବର୍ତ୍ତମାନ ତା ଥଣ୍ଡା ବି ଆହୁରି ଅଧିକ ବଢି ଯାଇଛି, କେତେ କଷ୍ଟ ଦଉଛି ଶୀତ?
ଏ ବର୍ଷ ପ୍ରାୟ ଦେଢ ମାସ 2 ମାସ ହେଲାଣି, ଏଇଭଳିଆ ଶୀତ କେବେ ଆମେ ଦେଖିନୁ ବାଲିଗୁଡାରେ। ଯୋଉ ପ୍ରକାର କି କୁହୁଡି ମଧ୍ୟ ଦିନ 10ଟା 11ଟା ପର୍ଯ୍ୟନ୍ତ କୁହୁଡି ଛାଡୁନି। ହଁ, ହାତ ଗୋଡ କାଲୁଆ ହେଇଯାଉଛି। ଲେବର ମାନେ କାମ କରିବା ପାଇଁ ମଧ୍ୟ ବହୁତ ଅସୁବିଧାରେ ଉପଭୋଗ କରୁଛନ୍ତି। ଆଉ ଉପରବେଳା ସନ୍ଧ୍ୟା ନ ହଉଣୁ, ମାନେ ଦିନ 3ଟାରୁ ଫେର ଶୀତ ଆରମ୍ଭ ହେଇଯାଉଛି। ଯୋଉ 2-3 ଘଣ୍ଟା ଆମେ ଖରା ଟିକେ ପାଉଛୁ, ଯୋଉ ଉଷୁମ ପାଉଛୁ ସେତିକି। ଏତେ ଶୀତ କେବେ ହେଇନଥିଲା।
ନିହାତି ଭାବରେ ଯାହା ଶୁଣୁଥିଲେ, ଗତ କିଛି ବର୍ଷ ତୁଳନାରେ ଚଳିତ ବର୍ଷ ଶୀତ ଆହୁରି ମଧ୍ୟ ବୃଦ୍ଧି ପାଇଛି। କଣ କହିବେ ଭାଇ, ଯୋଉ ଶୀତ ହଉଛି, ଆପଣ ପାଖ ଗାଁରୁ ଆସୁଛନ୍ତି, କେତେ କଷ୍ଟ ହଉଛି?
ନିହାତି ଆଜ୍ଞା କଷ୍ଟ ହଉଛି। ଦେଖନ୍ତୁ, ଆମର ଛୋଟବେଳେ ଆମେ ଜାଣୁଥିଲୁ ଯେ ଏଠି ଥଣ୍ଡା ହଉଛି ବୋଲି ଶୁଣିଥିଲୁ, କିନ୍ତୁ ଥଣ୍ଡାର ଅନୁଭବ ପାଇନଥିଲୁ। କିନ୍ତୁ ଏ ବର୍ଷ ଆମେ ଯୋଉ ଥଣ୍ଡା ଅନୁଭବ କରୁଛୁ, ମାନେ କେବେ ହେଇନି ବୋଲି ମୁଁ ଭାବୁଛି, ଏ ବର୍ଷ ଯାହା ହଉଛି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଗତ କିଛି ବର୍ଷ ତୁଳନାରେ ଚଳିତ ବର୍ଷ ଶୀତ ଆହୁରି ବଢି ଯାଇଛି। ଗୋଟେ ପ୍ରକାର ଯଦି କହିବା, ଜାଡ଼ରୁ ନିସ୍ତାର ନାହିଁ, ଲୋକେ ଅତ୍ୟଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି ଏଇ ଜାଡ଼ ଯୋଗୁଁ। ଆଉ ଜଣେ ଅଛନ୍ତି ସ୍ଥାନୀୟ ଯୁବକ, କଣ କହିବେ, ଶୀତ କେତେ କଷ୍ଟ ଦଉଛି?
ହଁ, ନିହାତି ଭାବରେ ଏଇ ଥଣ୍ଡା ଯୋଉ ପ୍ରକାର ବଢି ଯାଇଛି, ସମସ୍ତଙ୍କର ଦେହ ବି ଖରାପ ରହୁଛି। ତା ସହିତ ଦିନ 10ଟା 11ଟା ପର୍ଯ୍ୟନ୍ତ କୁହୁଡିର ଦେଖାରେ ମାନେ ଯାତ୍ରୀମାନେ ଯୋଉ ଆସୁଛନ୍ତି, ବାହାରୁ ଆସିଥିବା ଯାତ୍ରୀମାନେ ମଧ୍ୟ ବହୁତ ଅଂଶୁଘାତ ହଉଛନ୍ତି। ଏହାକୁ ନେଇକି ବି ଯଦି ଦେଖିବା, ପାଣିପାଗର ସୂଚନା ଅନୁସାରେ ଦେଖିବା ତ ବିଗତ କିଛି ବର୍ଷ ତଳୁ ମଧ୍ୟ ଆମେ ଦେଖୁଛୁ ଯେ ଏମିତି ଜାଡ଼ ହେଇନଥିଲା, ଯୋଉଟା କି ଏ ବର୍ଷ ଅନୁଭବ ହଉଛି। ଶୀତଟା ବହୁତ ହାଡଭଙ୍ଗା ଶୀତ ଚାଲି ନିହାତି ଭାବରେ ଯାହା ପ୍ରତିକ୍ରିୟା ଆମେ ଶୁଣିଥିଲେ,
ଲୋକ ମଧ୍ୟ ପ୍ରତିକ୍ରିୟା ଅନୁଭୂତ ହେଉଛି। ଏହି ଶୀତ ମଧ୍ୟ ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଧନ୍ୟବାଦ ବିପ୍ରଚରଣ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।